ସିବିଆଇ ପଞ୍ଝାରେ ଜିଏସଟି ଅଧିକାରୀ। ଭୁବନେଶ୍ୱର ଏକ ହୋଟେଲରୁ ଲାଞ୍ଚଦାତାଙ୍କ ସହ ଚାରି ଗିରଫ। ଏକ ମାମଲାର ରଫାଦଫା ପାଇଁ ନେଉଥିଲେ ଲାଞ୍ଚ। ହୋଟେଲରେ କାରବାର ଚାଲୁଥିବା ବେଳେ ଧରିଲା ସିବିଆଇ। ଭାରତରେ ପହଞ୍ଚିଲା କରୋନାର ନୂଆ ଭୂତାଣୁ। ଦେଶର 6 ଜଣଙ୍କଠାରେ ଠାବ ହେଲା ବ୍ରିଟେନ ଷ୍ଟ୍ରେନ୍। ବେଙ୍ଗାଲୁରୁ, ହାଇଦ୍ରାବାଦ ଓ ପୁଣେ ଲ୍ୟାବ୍ରେ 6 ନମୁନା ପଜିଟିଭ। ରାଜ୍ୟରେ 60ରୁ ଅଧିକ ବ୍ରିଟେନ ଫେରନ୍ତାଙ୍କ ଠାବ ପାଇଁ ଲାଗି ପଡ଼ିଛି ପ୍ରଶାସନ। କଣ୍ଟାକ୍ଟ ଟ୍ରେସିଂ ଜାରି। ସରକାରୀ ସ୍କୁଲ ପ୍ରତି ପିଲାଙ୍କୁ ଆକୃଷ୍ଟ କରିବାକୁ ଉଦ୍ୟମ। ଡାକ୍ତରୀ ଓ ଇଞ୍ଜିନିୟରିଂରେ ସଂରକ୍ଷଣ ବ୍ୟବସ୍ଥାକୁ ସବୁ ମହଲରୁ ସ୍ୱାଗତ। ମାନବୃଦ୍ଧି ଉପରେ ଫୋକସ୍ ପାଇଁ କହିଲେ ଅଭିଭାବକ। ଜେଇଇ ମେନ୍ ଏବଂ ନିଟ୍ ଭଳି ପରୀକ୍ଷା ଲାଗି ସ୍କୁଲ ସ୍ତରରୁ ପ୍ରସ୍ତୁତି ଉପରେ ଛାତ୍ରଛାତ୍ରୀଙ୍କ ଗୁରୁତ୍ୱ। ମହିଳା କମିଶନରେ ଷ୍ଟାର ଦମ୍ପତି। ପାରିବାରିକ ବିବାଦ ମାମଲାରେ ହାଜର ହେଲେ ଅନୁଭବ ମହାନ୍ତି ଓ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। 3 ଘଣ୍ଟାର ମାରାଥନ କାଉନସେଲିଂ। ଅଧ୍ୟକ୍ଷା ମିନତୀ ବେହେରାଙ୍କ ପ୍ରତିକ୍ରିୟା, ପାରିବାରିକ ମାମଲା, ପ୍ରାଥମିକ ଆଲୋଚନା ହୋଇଛି, ଆଗକୁ ନିଶ୍ଚିତ ଦେଖାଇବା ଆଶା। ନୟାଗଡ଼ ନାବାଳିକା ହତ୍ୟା ଓ ଦୁଷ୍କର୍ମ ମାମଲା। ଯଦୁପୁର ଗାଁର ଆଉ 5ରୁ ଅଧିକ ବ୍ୟକ୍ତିଙ୍କୁ ଗିରଫ କରିପାରେ କ୍ରାଇମବ୍ରାଞ୍ଚ ଏସ୍ଆଇଟି। ଅପରାଧ ସମ୍ପର୍କରେ ଜାଣି ଚୁପ୍ ରହିବା ଏବଂ ଅଭିଯୁକ୍ତ ସରୋଜକୁ ପ୍ରମାଣ ନଷ୍ଟରେ ସହଯୋଗ କରିବା ଅଭିଯୋଗରେ ହୋଇପାରେ ଆକ୍ସନ। ନୂଆ ବର୍ଷରୁ ନୂଆ ନିୟମ। ଚାରିଚକିଆ ଗାଡ଼ିରେ ଫାସ୍ଟ୍ୟାଗ ନଥିଲେ ଗଣିବାକୁ ପଡ଼ିବ ଡବଲ ଟୋଲ୍ ଟ୍ୟାକ୍ସ। ଜାନୁଆରୀ 1ରୁ ଟୋଲ୍ ପ୍ଲାଜାରେ ବନ୍ଦ ହେବ କ୍ୟାଶ ପେମେଣ୍ଟ। ବଢ଼ିଲା ଗାଡ଼ି ମାଲିକଙ୍କ ଚିନ୍ତା। ଫାସ୍ଟ୍ୟାଗ ନିୟମରେ କୋହଳ ପାଇଁ ଦାବି। ଫିକା ପଡ଼ିବ ନୂଆବର୍ଷ। ଜିରୋ ନାଇଟ୍ ସେଲିବ୍ରେସନ ଉପରେ କଟକଣା ପରେ ଆୟୋଜନ ହେବନି ମ୍ୟୁଜିକାଲ ନାଇଟ୍। ହୋଟେଲ ରେସ୍ତୋରାଁରେ ହେବନି ଭିଡ଼। ଚିନ୍ତାରେ ହୋଟେଲ ମାଲିକ। ସ୍ପେଶାଲ ଖାଦ୍ୟ ମେନ୍ୟୁରେ ଗ୍ରାହକଙ୍କୁ ଆକର୍ଷିତ କରିବାକୁ ଯୋଜନା। ଏବଂ ମେଲବର୍ଣ୍ଣ ଟେଷ୍ଟରେ ଭାରତର ଐତିହାସିକ ବିଜୟ। 8 ୱିକେଟରେ ଅଷ୍ଟ୍ରେଲିଆକୁ ହରାଇଲା ଭାରତ। 70 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା ଘରୋଇ ଦଳ। 4 ମ୍ୟାଚ୍ ବିଶିଷ୍ଟ ସିରିଜ ଏବେ 1-1ରେ ବରାବର।